Welcome to Protech Electronics Work, friends. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ଏ ଗୋଟେ ACDC emergency LED bulb ଆସିଛି ଆଜି ରିପେୟାର ହେବା ପାଇଁ। ଦେଖିପାରୁଛ, ଏ ତାର ଲିଥିୟମ୍ ସେଲ୍ ରହିଛି। ମୁଁ ୟାକୁ ଦେଖାଉଛି କ'ଣ କଣ୍ଡିସନ୍ ଅଛି। ଦେଖିପାରୁଛ, ଏଇଠି ଆମର ବ୍ରିଜ୍ ରେକ୍ଟିଫାଏ ଲାଗିଛି। ଏଠି ଆମର କିଛି ବର୍ନ ହେଇଛି, ଫ୍ଲାସ୍ ହେଇଛି ଆଉ କିଛି ରଷ୍ଟେଡ଼ ବଗେରା ବି ଆମର ଅଛି। ତ ଏ ଏବେ ଡେଡ୍ କଣ୍ଡିସନ୍ରେ ଆସିଛି। ଆଉ ଏଠି ମୁଁ ଦେଖାଉଛି ତୁମକୁ, ରେଜିଷ୍ଟାନ୍ସ ଦେଖାଉଛି ତୁମକୁ। ଦେଖ, ଇଏ ହେଲା ଆମର ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ। ଇଏ 100 ଓମ୍ସ ଭିତରେ ଆମର ଲାଗୁଛି। ତ ସେଇ ରେଜିଷ୍ଟାନ୍ସ ବି ଆମର ବର୍ନ ଆଉଟ୍ ହେଇଯାଇଛି। ତ ୟାକୁ ଆଜି ଆମେ ରିପେୟାର କରିବା। କେମିତି କ'ଣ ରିପେୟାର କରିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ଏଥିରେ ଯାହା ଯାହା ସବୁ ପାର୍ଟସ୍ ଅଛି ସାଙ୍ଗମାନେ, ସେସବୁ ଆମକୁ ପାର୍ଟସ୍ ଏମିତି ଗୋଟେ ପୁରୁଣା LED driver 9 ୱାଟ୍ରୁ ମିଳିଯିବ। ଆମର ବ୍ରିଜ୍ ରେକ୍ଟିଫାଏ ଆଉ ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ, ଇଣ୍ଡକ୍ଟର, MOV, ଏଇସବୁ ଜିନିଷ ଆମର ଏଠୁ ମିଳିଯିବ। ତ ସେଇ ଜିନିଷ ହିଁ ଆମର ଯାଇଛି ଆଉ ତାକୁ ହିଁ ରିପ୍ଲେସମେଣ୍ଟ କରିବା ଆଉ ଦେଖିବା ଆମର କାମ କରୁଛି କି ନାହିଁ ଆମ ଏମର୍ଜେନ୍ସି LED light. ତ ତା ପୂର୍ବରୁ କ'ଣ କରିବା ନା, ଫାଷ୍ଟ ୟାକୁ କ୍ଲିନ୍ କରିବାର ଅଛି। ଥିନର୍ ଆଣିବ। ଥିନର୍ରେ ଆମର ସାଙ୍ଗମାନେ ହାର୍ଡ଼ୱେୟାର ଦୋକାନରେ ମିଳିଯିବ। ତ ଥିନର୍ରେ ଫାଷ୍ଟ ତାକୁ କ୍ଲିନ୍ କରିବ ଆଉ ତା ଆଗରୁ ବ୍ୟାଟେରୀ କନେକ୍ଟରକୁ ସବୁବେଳେ ଓପନ୍ କରିବ, କାହିଁକିନା ବ୍ୟାଟେରୀ କନେକ୍ଟର ରହିଲେ ଆମର ସର୍ଟ ସର୍କିଟ୍ ବନିବ। ତ ବ୍ୟାଟେରୀ କନେକ୍ଟରକୁ ଓପନ୍ କରିଦେବ। ତାପରେ ଆମେ ଦେଖ, ଏ ଥିନର୍ରେ ମୁଁ ପୁରା ଟୋଟାଲ୍ ପିସିବିକୁ କ୍ଲିନ୍ କରୁଛି। ଆମର ରଷ୍ଟେଡ଼ ବଗେରା ଯେତେ ସବୁ କାର୍ବନ ଅଛି, ସେସବୁ ଜିନିଷ ଆମର ଏଠୁ ଏବେ ଯେମିତି ରିମୁଭ୍ ହେଇଯିବ। ତ ଫାଷ୍ଟ ମୁଁ କ୍ଲିନ୍ କରିକି ଦେଖ, ଏମିତି ତୁମକୁ କ୍ଲିନ୍ କରିକି ଦେଖାଉଛି କି ଏଇ ଟାଇପ୍ର ସବୁ କ୍ଲିନ୍ କରିନେବ। ଆଉ ଯେଉଁଠି ଆମର ସର୍ଟ ସର୍କିଟ୍ ଅଛି, ତ ସେଇ ସବୁ ପାର୍ଟସକୁ ଆମେ ରିପ୍ଲେସମେଣ୍ଟ କରିବା। କଣ୍ଟିନ୍ୟୁ କର ସାଙ୍ଗମାନେ ଭିଡ଼ିଓକୁ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ଏବେ ମଲ୍ଟିମିଟରକୁ ଦେଖ, କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବା। ଆମ ବ୍ରିଜ୍ ରେକ୍ଟିଫାୟରେ ଚାରିଟା ପିନ୍ ଥିବ। ମୁଁ ଦେଖାଇ ଦେଉଛି ତୁମକୁ ଫାଷ୍ଟ ମଲ୍ଟିମିଟର ଟେଷ୍ଟ କରିକି। ଦେଖ, ଯେମିତି ଆମର କେଉଁଠି ବଜର ଆସୁଛି କ'ଣ, ସେଇଟା ମାଇଣ୍ଡରେ ରଖିବାର ଅଛି। ଚାରିଟା ଯାକ ପିନ୍କୁ ଆମେ ଅଲ୍ଟରନେଟ୍ କରିକି ଚେକ୍ କରିବାର ଅଛି। ଦେଖ, ଆମର ରିଡ଼ିଂ ଆସୁଛି। ଏଠି ଦେଖ, ଆମର ରିଡ଼ିଂ ଆସୁଛି, ରିଡ଼ିଂ ଆସୁଛି, କିନ୍ତୁ ବଜର ଆମର କିଛି ବି ଆସୁନି। ତ ବିପ୍ ସାଉଣ୍ଡ ଆସୁନି, ତାମାନେ ଆମର ସର୍ଟ ନାହିଁ, କିନ୍ତୁ ଲିକେଜ୍ ଥାଇପାରେ, କାହିଁକିନା ସେଇ ଜାଗା ହିଁ ଫ୍ଲାସ୍ ହେଇଛି। ଆଉ ହାଇ ଭୋଲ୍ଟେଜ୍ ପାଇଁ ଏମିତି ହେଇଥାଇପାରେ କିମ୍ବା ବ୍ରିଜ୍ ରେକ୍ଟିଫାଏ ସର୍ଟ ହେବାରୁ ଏମିତି ହେଇଥାଇପାରେ। ଦେଖିପାରୁଛ, ଏଠି ଚାରିଟା ପିନ୍ ଆମର ଅଛି। ଅଲ୍ଟରନେଟ୍ କରିକି ସବୁ ପିନ୍ରେ ରେଡ଼୍, ବ୍ଲାକ୍, ପ୍ରଡ଼କୁ ଅଲ୍ଟରନେଟ୍ କରିକି ଚେକ୍ କରିବାର ଅଛି। ଅଲ୍ଟରନେଟ୍ କରିକି ଚେକ୍ କରିସାରିବ, ଯଦି ଆସୁଛି ତ ଜାଣିବ ସର୍ଟ ଅଛି। ଫିର୍ ବି ଏ ଆମର ବଜର ଆସୁନି, କିନ୍ତୁ ମୁଁ ୟାକୁ ରିପ୍ଲେସମେଣ୍ଟ କରିବି, କାହିଁକିନା ୟାକୁ ଲଗେଇବି, ଏ ଲିକେଜ୍ ଥିବ, ପୁଣି ଥରେ ଆମର ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ଏମିତି ସୋଲ୍ଡର ନେଇକି, ଦେଖିପାରୁଛ, ସୋଲ୍ଡର ନେଇକି ଆମର ବ୍ରିଜ୍ ରେକ୍ଟିଫାୟର ଦୁଇ ଦୁଇଟା ପିନ୍କୁ ଆଟ୍ ଏ ଟାଇମ୍ ଏମିତି ଗରମ କରିକି ଉପରକୁ ଉଠେଇବାର ଅଛି। ଦେଖାଇ ଦେଉଛି ମୁଁ। ଦେଖ, ଏଠୁ ରିମୁଭ୍ ହେଇଗଲା। ଆନାଦର ସାଇଡ଼୍କୁ ମୁଁ ଏମିତି ରିମୁଭ୍ କରିବାର ଅଛି। ଦେଖିପାରୁଛ, ଏଠି ଆମର ବ୍ରିଜ୍ ରେକ୍ଟିଫାଏ ଓପନ୍ ହେଇଯାଇଛି। ଇଏ ହେଲା ଆମର ସେଇ ବ୍ରିଜ୍ ରେକ୍ଟିଫାଏ ଛୋଟିଆଟା। ତ ଏବେ କ'ଣ କରିବାର ଅଛି ନା, ଯେଉଁ ଆମର ରେଜିଷ୍ଟର ଅଛି, ରେଜିଷ୍ଟରକୁ ବି ଓପନ୍ କରିବାର ଅଛି। MOV ବି ସାଙ୍ଗମାନେ ତା ସାଥିରେ ରହୁଛି, MOV ବି ଓପନ୍ କରିବା। ଗୋଟେ ଗୋଟେ ପାର୍ଟସକୁ ଲଗେଇଲା ବେଳେ ବି ମୁଁ ତୁମକୁ ଦେଖେଇଦେବି କେମିତି। ତ ବ୍ରିଜ୍ ରେକ୍ଟିଫାୟର କେମିତି ଲଗେଇବା। ବ୍ରିଜ୍ ରେକ୍ଟିଫାଏ ଯଦି ଡାଇରେକ୍ସନ୍ ବି ଚେଞ୍ଜ ହେଇଗଲା, ତାହେଲେ ବି ଆମର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ୟାକୁ ରିପେୟାର କରିବା ପୂର୍ବରୁ ଆମର ଯେଉଁ 9 ୱାଟ୍ ଡ୍ରାଇଭର ଦେଖିପାରୁଛ, ଏ ଗୋଟେ ଖରାପ 9 ୱାଟ୍ ଡ୍ରାଇଭର। ଏଥିରେ କାପାସିଟର ଆମର ଫାଟିଯାଇଛି, ତାମାନେ ଅଧିକା ସୁଇଚିଂ ହେଇଛି, ସେଇଥିଲାଗି ଫାଟିଛି। କିନ୍ତୁ ଆମର ବ୍ରିଜ୍ ରେକ୍ଟିଫାଏ ଓକେ ଅଛି, ଆମର ଫ୍ୟୁଜେବୁଲ୍ ରେଜିଷ୍ଟାନ୍ସ ସିଏ ବି ଓକେ ଅଛି ଆଉ MOV ବି ଆମର ଓକେ ଅଛି। ତ ଦେଖିପାରୁଛ, ଇଏ ହେଲା ଆମର ଏଇ ଡ୍ରାଇଭରର ବ୍ରିଜ୍ ରେକ୍ଟିଫାଏ। ତ ଏଠୁ ସବୁ ଗୋଟେ ଗୋଟେ କମ୍ପୋନେଣ୍ଟସକୁ କେୟାରଫୁଲି ରିମୁଭ୍ କରିବା ଆଉ ଆମେ ACDC ଯେଉଁ ଏମର୍ଜେନ୍ସି ବଲ୍ ରହୁଛି, ସେଇଟା ଆମେ ୟାକୁ ଇନଷ୍ଟଲ୍ କରିବା। ତ ସାଙ୍ଗମାନେ ଦେଖିପାରୁଛ, ବ୍ରିଜ୍ ରେକ୍ଟିଫାଇର ସବୁବେଳେ ଦେଖିବ ଗୋଟେ ସାଇଡ଼୍ରେ ଛୋଟିଆ କଟ୍ଟେ ଥିବ। ତ ସେଇଟା ହେଲା ଆମର DC side, ସେଇଟା ହେଲା ଆମର ସର୍କିଟ୍ ପଟେ ସପ୍ଲାଇ ଯିବ। ସେଇଠି ଆମର ପ୍ଲସ୍ ଆଉ ମାଇନସ୍ ହେବ। ଏମିତି ଦେଖ, ମୁଁ ଯେଉଁ ଡାଇରେକ୍ସନରେ ରଖିଛି, ମୋ ରାଇଟ୍ ସାଇଡ଼୍ଟା ହେଲା ମାଇନସ୍, ଲେଫ୍ଟ ସାଇଡ଼୍ଟା ହେଲା ଆମର ପ୍ଲସ୍। ଏଇଟା ପ୍ଲସ୍ ମାଇନସ୍ ମାଇକ୍ରୋ ଟେକ୍ସଟ ବି ସାଙ୍ଗମାନେ ତୁମକୁ ମିଳିଯିବ। ବହୁତ ଛୋଟ ଛୋଟ ଲେଟର୍ ଏଇଟା ପ୍ଲସ୍ ମାଇନସ୍ ଲେଖାଯାଇଥିବ ଆଉ AC ପଟେ ଏସିର ସାଇନ୍ ୱେଭ୍ର ସିମ୍ବଲ୍ ବି ଥିବ। ତ ସେଇଟା ମାଇଣ୍ଡରେ ରଖିକି ସବୁବେଳେ ରିମୁଭ୍ କରିବ। ଗୋଟେ ଛୋଟିଆ କଟ୍ଟେ ଥିବ, ସେଇଟା ହେଲା ଆମର ପ୍ଲସ୍ ଆଉ ମାଇନସ୍, ସେଇଟା ଆମର ଲାଗିବ ସର୍କିଟ୍ ପଟକୁ। ଏ ସାଙ୍ଗମାନେ ଦେଖିପାରୁଛ, ଏବେ ମୁଁ ଏଠି ଲଗେଇ ଦେଇଛି ଆମର ରେଜିଷ୍ଟର ଦୁଇଟା, ଏବେ ଲଗେଇ ଦେଇଛି MOV ଯେଉଁ ଦେଖ ଓପନ୍ କରିଥିଲି। ଇଏ ସାଙ୍ଗମାନେ ହେଲା ଆମର ବ୍ରିଜ୍ ରେକ୍ଟିଫାଏ। ତ ୟାକୁ ବି ଲଗେଇଲା ବେଳେ ବି ସେଇ ଟାଇପ୍ର, ଯେଉଁପଟେ AC line, main line ଯେଉଁପଟେ ପଶୁଛି, ସେଇପଟେ ଆମର ସାଇନ୍ ୱେଭ୍ ଟାଇପ୍ର ଚିହ୍ନଟା ରହିବ, କଟ୍ ଚିହ୍ନଟା ତା ଆନାଦର ସାଇଡ଼୍କୁ ରହିବ, କଟ୍ ଚିହ୍ନଟା ସେପଟକୁ ଯେମିତି ନ ରହିବ। ଦେଖିପାରୁଛ, ଏଇଠି ହିଁ ଆମର କଟ୍ ଚିହ୍ନଟା ଅଛି। ଏବେ ଏହାକୁ ପ୍ରପର୍ ଫିକ୍ସ କରିବା। ଦେଖିପାରୁଛ, ୟାକୁ ଲଗେଇ ସାରିଛି। ଏବେ ଆମେ ଚେକ୍ କରିବା ଗୋଟେ ଗୋଟେ ଜିନିଷକୁ ସବୁ ଲଗେଇକି। ଏଇ ଦେଖ, ଆମର ପାର୍ଟ ସେଟ୍ରୁ ରିମୁଭ୍ କରିଛି, କିନ୍ତୁ ସର୍ଟ ସର୍କିଟ୍ ମୋତେ କିଛି ବି ନଜର ଆସିଲାନି। କେଉଁଠି ସର୍ଟ ଆମର ବିପ୍ ଦେଲାନି, ମଲ୍ଟିମିଟର କୌଣସି କଣ୍ଟିନ୍ୟୁଟି ଦେଖାଲାନି, ମଲ୍ଟିମିଟର କେବଳ ରିଡ଼ିଂ ହିଁ ଶୋ କଲା। ଫିର୍ ବି ଆମେ ୟାକୁ ଚେଞ୍ଜ କରିବାର ଅଛି। ତ ଦେଖିପାରୁଛ, ଏଇଟା ଆମର ଛୋଟିଆ କଟ୍ ମାର୍କଟେ ଅଛି।
ମୋ କ୍ୟାମେରାରେ ପ୍ରପର୍ ଫୋକସ୍ ହେଉନି, ଫୋନ୍ କ୍ୟାମେରାରେ। ତ ସାଙ୍ଗମାନେ, ସେଇଟା ଯେତେବେଳେ ତୁମେ ରିମୁଭ୍ କରିବ, ସେଇଠି ତୁମେ ଦେଖିବ କି କେଉଁଠି କଟ୍ ମାର୍କ ଅଛି। କଟ୍ ମାର୍କ ସବୁବେଳେ ପ୍ଲସ୍ ଆଉ ମାଇନସ୍ ଥିବ। ତ ଏବେ ଦେଖିପାରୁଛ, ଏଇଠି ଦୁଇଟା ଆମର ରହିଲା ଏସି ସପ୍ଲାଇ, ଯେଉଁ ଦୁଇଟା ହୋଲ୍ଡରରୁ ଲାଗିକି ଆସୁଛି, ତାକୁ ଆମେ ଫେଜ୍ ଆଉ ନ୍ୟୁଟ୍ରାଲ୍, ଯେଉଁଠି ରେଜିଷ୍ଟର ଦୁଇଟା ପଡ଼ିଛି, ଦେଖ ଏଇଠି ଏଲ୍ ଆଉ ଏନ୍ ଲେଖାଯାଇଥିବ, ସେଇଠି ଆମେ ସୋଲ୍ଡିଂ କରିଦେବା। ଏବେ ବ୍ୟାଟେରୀ କନେକ୍ଟରକୁ ବି ଆମେ ଲଗେଇକି ଟେଷ୍ଟ କରିବା କି ଆମ ଏସି ଡିସି ବଲ୍ କାମ କରୁଛି କି ନାହିଁ। ମୁଁ ବ୍ୟାଟେରୀ କନେକ୍ଟରକୁ ବି ଲଗେଇ ଦେଇଛି। ଏବେ ଗୋଟେ ସ୍କ୍ରୁ ଡ୍ରାଇଭର ଆମର ବ୍ୟାକ୍ ସାଇଡ଼୍ରେ ଦୁଇଟା ଯାକ ପିନ୍କୁ ସର୍ଟ କଲେ ଆମର ଲାଇଟ୍ ଗ୍ଲୋ ହେବାର ଅଛି। ଦେଖିପାରୁଛ ସାଙ୍ଗମାନେ, ଆମ ଲାଇଟ୍ ଗ୍ଲୋ କରୁଛି। ସାଙ୍ଗମାନେ, ଏବେ ଆମେ ୟାକୁ ଦେଖ ଟେଷ୍ଟ କରିବା, ଆମ ଲାଇଟ୍ ଗ୍ଲୋ କରୁଛି କି ନାହିଁ। ଦେଖୁଛ, ଇଏ ଏବେ ଆମର ଲାଇଟ୍ ଗ୍ଲୋ କରୁଛି। ତ ମାନେ ଆମର ଡିସି ସେକ୍ସନ୍ ଓକେ ହେଇଯାଇଛି, ଯେଉଁଟା ଆମର ଲାଇନ୍ ଗଲେ ଯେଉଁଟା ଜଳିବ, ଏମର୍ଜେନ୍ସି ବଲ୍। ଏବେ ଆମେ ୟାକୁ ଇଲେକ୍ଟ୍ରିକ୍ ସପ୍ଲାଇ ଦେବା, ଏସି ଲାଇନ୍ରେ ଟେଷ୍ଟ କରିବା। ସେଥିପାଇଁ ଦେଖ, ହୋଲ୍ଡରରେ ମୁଁ କନେକ୍ଟ କରିଦେଇଛି। ଏବେ ଦେଖ, ହୋଲ୍ଡରରେ ସେଇ ସେମ୍ ପିସିବି, ସେଇ ସେମ୍ ବ୍ରିଜ୍ ରେକ୍ଟିଫାଇ ବି ଆମର ଲାଗିଛି। ତ ଆମେ ସପ୍ଲାଇ ଦେଇକି ଦେଖିବା ଆମ ବ୍ରାଇଟନେସ୍ ଆସୁଛି କି ନାହିଁ, ଲାଇଟ୍ ଆମର ଗ୍ଲୋ କରୁଛି କି ନାହିଁ। ତ ମୁଁ ଏବେ ସୁଇଚ୍ ଅନ୍ କରୁଛି, ସପ୍ଲାଇ ଦେଉଛି। ଦେଖିପାରୁଛ ସାଙ୍ଗମାନେ, ଆମର ଏଠି ୱେଭ୍ ଟାଇପ୍ର କିଛି ସାଇନ୍ ଆସୁଛି, ଯେଉଁଥିଲାଗି ଆମର କ'ଣ ହାଇ ବ୍ରାଇଟନେସ୍ ହେଇଯାଉଛି ଲୋ ଡିଷ୍ଟାନ୍ସରେ କ୍ୟାମେରା ଆଙ୍ଗେଲରେ। ତ ଦେଖିପାରୁଛ, ଯଦି ଆମେ ହାତ ରଖିଦେବା, ପ୍ରପର୍ ବ୍ରାଇଟନେସ୍ ଆମର ଶୋ କରୁଛି। ତାମାନେ ଆମର ଓକେ ହେଇସାରିଛି ଆମ ଏଲ୍ଇଡି ବଲ୍। ଏଇ ଟାଇପ୍ର ଆମେ ରିପେୟାର କରିବା। ସେଇ ପିନ୍ରୁ ଆମେ ସର୍ଟ କଲେ ବି ଆମର ବଲ୍ ଦେଖ ଗ୍ଲୋ କରୁଛି। ତାମାନେ ଡିସି ସେକ୍ସନ୍ ବି ଆମର କାମ କରୁଛି। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, କିଛି ନଲେଜେବୁଲ୍ ଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ।